Hello friends, Jay Jagannath. Welcome to again your new channel Shri Sanskrit ଷ୍ଟଡିକୁ ତ ସମସ୍ତଙ୍କୁ ସ୍ୱାଗତ। ଆଶା କରେ କି ସମସ୍ତେ ଭଲରେ ଥିବେ ଆଉ ପଢ଼ାପଢ଼ି ଜୋରଦାର ଚଲାଇଥିବେ, କାହିଁକିନା ଆପଣ ଜାଣିଛନ୍ତି କି ଯେଉଁ ଥାର୍ଡ଼ ଯେଉଁ ଫେଜ୍ ଆମର ବହୁତ ଶୀଘ୍ର ସେପ୍ଟେମ୍ବର ଭିତରେ ଆସିବାର ଅଛି। ତ ଆମର ୟା ଭିତରେ ଯେଉଁ ଅଛି ଆମର ସାଂସ୍କ୍ରିଟ ପେଡାଗୋଜି ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଅଛି, ଆପଣ ଜାଣିଥିବେ କେତେ ହାର୍ଡ଼ କୋଶ୍ଚିନ୍ ଏସବୁ। ତ ଆମର ଏଇ ସିରିଜ୍ ଚାଲିଛି। ତ ଯେଉଁମାନେ ନୂଆ ଦେଖୁଛନ୍ତି, ତ ସେମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କି ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଉ ନିଜ ନିଜ ଫ୍ରେଣ୍ଡସ୍ ଆଉ ଗ୍ରୁପ୍ରେ ମଧ୍ୟ ସେୟାର କରିଦେବେ, ଯେମିତିକି ସମସ୍ତେ ଏହାର ଲାଭ ପାଇପାରିବେ ଆଉ ସମସ୍ତେ ନିଜ ନିଜ ଡ୍ରିମ୍ ପୁରା କରିପାରିବେ। ଆଉ ଏଥରକ ଏକ୍ଜାମ୍ ବହୁତ ହାର୍ଡ଼ ବି ହେଇପାରେ, ତ ସେଥିପାଇଁ ସମସ୍ତେ ଟିକେ ପ୍ରିପେୟାର କରୁଥାନ୍ତୁ। ତ ଚାଲନ୍ତୁ, ଆଜିର ଆପଣ ଦେଖିପାରୁଥିବେ ଆଜିର ଆମର ଟପିକ୍ କ'ଣ ଅଛି। ଟପିକ୍ ଆପଣ ଜାଣିଛନ୍ତି କି ଆଜିର ଆମର ଟପିକ୍ ଅଛି ମହତ୍ତ୍ୱପୂର୍ଣ୍ଣ ସଂସ୍କୃତ ଶିକ୍ଷାଶାସ୍ତ୍ର ପ୍ରଶ୍ନୋତ୍ତରୀ, ଇମ୍ପୋର୍ଟାଣ୍ଟ ସାଂସ୍କ୍ରିଟ ପେଡାଗୋଜି ପାର୍ଟ 6। ଠିକ୍ ଅଛି। ତ ପାର୍ଟ ନମ୍ବର 6ରେ ଆମେ ଆସି ପହଞ୍ଚି ଯାଇଛେ। ୟା ପୂର୍ବରୁ 5ଟା ଅଲରେଡ଼ି ପାର୍ଟ ଆମର ହେଇଯାଇଛି। ତ ଯେଉଁମାନେ 5ଟା ଦେଖିନାହାନ୍ତି, ତ ସେମାନେ ଗୋଟେ କାମ କରିବେ, ପ୍ଲେ ଲିଷ୍ଟକୁ ଯିବେ। ପ୍ଲେ ଲିଷ୍ଟକୁ ଗଲା ପରେ ସେଠି ଅଛି ଆମର ଇମ୍ପୋର୍ଟାଣ୍ଟ ସାଂସ୍କ୍ରିଟ ପେଡାଗୋଜି ସିରିଜ୍। ଠିକ୍ ଅଛି। ତ ଇମ୍ପୋର୍ଟାଣ୍ଟ ସାଂସ୍କ୍ରିଟ ପେଡାଗୋଜି ସିରିଜ୍ ଭିତରେ ଆପଣଙ୍କର 1, 2, 3, 4, 5 ଆପଣ ପାଇଯିବେ। ତ ଯାହା ବି କିଛି ଭିଡ଼ିଓ ଆସିବ, ସେଇ ସିରିଜ୍ ଭିତରେ ଆପଣଙ୍କର ରହିବ। ଠିକ୍ ଅଛି। ତ ଚାଲନ୍ତୁ ଯିବା ନେକ୍ସଟ, ଦେଖିଦେବା ଆଜିର କୋଶ୍ଚିନ୍ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଆଜିର କୋଶ୍ଚିନ୍, ମୁଁ ଟିକେ ଏଇଟା ବଡ଼ କରିଦେଉଛି। ତ ଦେଖନ୍ତୁ ଆଜିର କୋଶ୍ଚିନ୍ କ'ଣ ଅଛି ଆପଣଙ୍କ ସାମ୍ନାରେ। ଦେଖନ୍ତୁ ନା, ଆଜିର କୋଶ୍ଚିନ୍ ଅଛି, ନିମ୍ନଲିଖିତାନି ଲେଖନ କୌଶଳସ୍ୟ ସୋପାନାନି ସନ୍ତି, ଅତ୍ର କିମ୍ ସୋପାନମ ଲୁପ୍ତମ୍ ଅସ୍ତି। ତ ଏଇ ଯେଉଁ ଦେଇଛି ନିମ୍ନଲିଖିତାନି, ଏଇ ଯେଉଁ ଲେଖାଟା ଏଠି ଦେଲା, ଏଇ ଲେଖାଟା ଆପଣ ଯେଉଁ ଦେଖୁଛନ୍ତି, ଏଇ ଲେଖାଟା ଯେଉଁ ଦେଇଛି, ଏଇ ଲେଖାଟା ହେଲା କ'ଣ ନା ଲେଖନ କୌଶଳର ସୋପାନ। ଏସବୁ କ'ଣ ନା ଲେଖନ କୌଶଳର ସୋପାନ। ତ ଏଠି ଏଇ ସୋପାନ ଭିତରୁ କେଉଁ ଗୋଟାକ ଲୁପ୍ତ ଅଛି, ମାନେ କେଉଁ ସୋପାନଟା ଏଇ ଚାରିଟା ଭିତରେ, ଚାରିଟା ମଝିରେ କେଉଁଟା ଗୋଟେ ଲୁପ୍ତ ଅଛି, ଏଇ ଚାରିଟା ମଝିରେ ରହିବା କଥା। ବିଶ୍ଳେଷଣ ଲୁପ୍ତ ଅଛି ନା ମସ୍ତିଷ୍କ ଉଦ୍ବେଳନ ଲୁପ୍ତ ଅଛି, ବର୍ଗୀକରଣ ଲୁପ୍ତ ଅଛି ନା ବ୍ୟବସ୍ଥିତୀକରଣ ଲୁପ୍ତ ଅଛି? ଦେଖିକି କୁହନ୍ତୁ କେଉଁଟା ଲୁପ୍ତ ଅଛି, ମାନେ କେଉଁଟା ଲୁଚିକି ଅଛି, ମାନେ ଯେଉଁଟାକି ସେଠି ଗ୍ୟାପ୍ ଆମକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। କେଉଁଟା ହେବ? ବିଶ୍ଳେଷଣ ଅଛି ନା ମସ୍ତିଷ୍କ? ଟିକେ ଭାବନ୍ତୁ। ତ ୟାର ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ବର୍ଗୀକରଣ। ତ ଲେଖନ କୌଶଳ ସୋପାନ ଭିତରେ ଗୋଟେ ବର୍ଗୀକରଣ ବୋଲି ଗୋଟେ ଅଛି। ତ ଏଇ ବର୍ଗୀକରଣ ସୋପାନଟା ଆମର କ'ଣ ହେଉଛି ନା ଲେଖନ କୌଶଳ ଭିତରେ ଗୋଟେ ସୋପାନ ଅଛି, ଯେଉଁଟାକି ୟା ଭିତରେ ଆମକୁ ରଖିବା ପାଇଁ ପଡ଼ିବ। ଠିକ୍ ଅଛି। ଏଇ ଲେଖନ କୌଶଳ ସୋପାନ ଉପରେ ଆଗକୁ ବି କୋଶ୍ଚିନ୍ ଅଛି, ମୁଁ ଆପଣଙ୍କୁ କହିବି। ଠିକ୍ ଅଛି। ଯେତେବେଳେ ଆସିବ ଆପଣ ପୁଣି ସେଇ ଟାଇମ୍ରେ ଏଇ କଥା ମନେ ରଖିବେ, ଆପଣ ଜାଣିପାରିବେ। ଠିକ୍ ଅଛି। ତ ଚାଲନ୍ତୁ ଯିବା 2 ନମ୍ବର ଯିବା। 1 ନମ୍ବର ହେଇଗଲା, 2 ନମ୍ବର କୋଶ୍ଚିନ୍ ଆପଣଙ୍କ ସାମ୍ନାରେ ଅଛି। ଦେଖନ୍ତୁ କ'ଣ ଅଛି ନା ଉପଚାରାତ୍ମକ ଶିକ୍ଷଣ ମନ୍ୟତେ। ଉପଚାରାତ୍ମକ ଶିକ୍ଷଣ କାହାକୁ ଆମେ କହିବା? ଉପଚାରାତ୍ମକ ଶିକ୍ଷଣ କାହାକୁ କହିବା? ପ୍ରଦତ୍ତ ପାଠ୍ୟକ୍ରମ ଉତ୍ତର ଶିକ୍ଷଣମ, ଅତିରିକ୍ତ ଶିକ୍ଷଣମ, ମେଧାବୀ ଛାତ୍ରାନ ଉଦ୍ଦେଶ୍ୟ ଶିକ୍ଷଣମ ନା ନିଦାନମ ଅଧିଗମନାତ୍ମକ ରିକ୍ତି ସଂଜ୍ଞାନମ ଚ। ଉପଚାରାତ୍ମକ ଶିକ୍ଷଣ କେଉଁଟା? ତ ୟାର ମିନିଂ ବୁଝିବା ପାଇଁ ପଡ଼ିବ। ଉପଚାରାତ୍ମକ ଶିକ୍ଷଣ ଆପଣ ଜାଣିଛନ୍ତି, ନିଦାନାତ୍ମକ, ଉପଚାରାତ୍ମକ, ଯେଉଁଥିରେ ଉପଚାର କରିକି ସବୁ ଇଏ କରାଯାଏ। ତ ଏଠି କ'ଣ ହେବ? ପ୍ରଦତ୍ତ ପାଠ୍ୟକ୍ରମ ଉତ୍ତର ଶିକ୍ଷଣମ, ଯେଉଁ ପାଠ୍ୟକ୍ରମ ଉତ୍ତର ଶିକ୍ଷଣ, ପାଠ୍ୟକ୍ରମ ଯେଉଁ ଦିଆହେଇଛି ତା ପାଠ୍ୟକ୍ରମ ଉତ୍ତର, ଏଠି ସନ୍ଧି ହେଇଛି ପାଠ୍ୟକ୍ରମ ଉତ୍ତର। ତ ପାଠ୍ୟକ୍ରମର ପରେ ଯେଉଁ ଆମର ଦିଆଯାଉଛି ଶିକ୍ଷଣ, ସେଇ ଶିକ୍ଷଣ କହିବା ନା ଅତିରିକ୍ତ ଶିକ୍ଷଣ, କିଛି ଏକ୍ସଟ୍ରା ଶିକ୍ଷଣ, ଇଏ ବି ହେବନି। ମେଧାବୀ ଛାତ୍ର ଉଦ୍ଦେଶ୍ୟ ଶିକ୍ଷଣ, ମେଧାବୀ ଛାତ୍ର, ଏଇଟା ତ ବିଲକୁଲ ବି ହେବନି। ପ୍ରଥମରେ ଏଇଟା ହିଁ କଟିଯିବ। ଗୋଟେ ରହିଲା ଏ, ଗୋଟେ ରହିଲା ଡି। ଆପଣ ଦେଖନ୍ତୁ, ଉପଚାରାତ୍ମକ ସାଥିରେ ଆପଣଙ୍କ ନିଦାନ ୱାର୍ଡ଼ଟା ଯୋଡ଼ି ହେଇକି ରହିବ। ଠିକ୍ ଅଛି। ନିଦାନ ସାଥିରେ ଉପଚାରାତ୍ମକ ୱାର୍ଡ଼ଟା ଯୋଡ଼ି ହେଇକି ରହିବ। ତେଣୁକରି ଏଠି କ'ଣ ହେଇଯିବ ଆନ୍ସର୍ ନା ନିଦାନମ ଅଧିଗମନାତ୍ମକ ରିକ୍ତି ସଂଜ୍ଞାନମ ଚ। ନିଦାନ କରିବ କେଉଁଥିରେ ନା ଅଧିଗମନାତ୍ମକ ରିକ୍ତି ସଂଜ୍ଞା। ରିକ୍ତି ମାନେ କ'ଣ ନା ଖାଲି। ଅଧିଗମ ସମୟରେ ଯେଉଁ ପଏଣ୍ଟଟା ଖାଲି ରହିଲା, ଯେଉଁ ପଏଣ୍ଟଟା ଅବୁଝା ରହିଲା, ସେଟାକୁ ଆମେ ଉପଚାରାତ୍ମକ କରିକିରି ଆମେ ତାକୁ ଫିଲ୍ଅପ୍ କରିପାରିବା। ତ 2 ନମ୍ବର ହେଇଯିବ ଡିଟା ହେଲା ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଏଇଟା ବହୁତ ବହୁତ ଇଜି କ୍ୱେଶ୍ଚିନ୍, ଆପଣ ଜାଣିଥିବେ। ନିମ୍ନଲିଖିତେଷୁ କିମ୍ ମୂଲ୍ୟମ ସମାବିଷ୍ଟ କକ୍ଷୟା ସମ୍ବଦ୍ଧମ ନ ଅସ୍ତି। ସେ ପଚାରିଛି ସମାବିଷ୍ଟ କକ୍ଷା। ସମାବିଷ୍ଟ ମତଲବ କ'ଣ ନା ଇନକ୍ଲୁସିଭ୍ କ୍ଲାସରୁମ୍। ଇନକ୍ଲୁସିଭ୍ କ୍ଲାସରୁମ୍ ଭିତରେ କେଉଁ ଭ୍ୟାଲ୍ୟୁଟା, କେଉଁ ମୂଲ୍ୟଟା ସମାବିଷ୍ଟ ନାହିଁ, ନ ଅସ୍ତି। ଏଠି ଦେଖନ୍ତୁ କ୍ୱେଶ୍ଚିନ୍ ଆପଣଙ୍କର ଅଛି ନ ଅସ୍ତି। କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଅଛି ନା ନ ଅସ୍ତି। ଏଇ ପଏଣ୍ଟଟା ଭଲକି ଦେଖିବେ, ସମ୍ବନ୍ଧମ ନ ଅସ୍ତି, ନ ମାନେ ନାହିଁ। ତ ସହଯୋଗ ନାହିଁ, ପରସ୍ପର ସାହାଯ୍ୟମ ନାହିଁ, ନା ସମାନୁଭୂତି ନାହିଁ, ସହାନୁଭୂତି ନାହିଁ।
ତ ଦେଖନ୍ତୁ, ଏଠି ଆପଣଙ୍କର ତିନିଟା ଅଛି କିନ୍ତୁ ଗୋଟେ ନାହିଁ। କେଉଁ ଗୋଟାକ ନାହିଁ? ତ ସହଯୋଗ ତ ରହିବ ଇନକ୍ଲୁସିଭ୍ କ୍ଲାସରୁମ୍ ଭିତରେ, ସେଇଟା ସହଯୋଗ ରହିବ, ପରସ୍ପର ସାହାଯ୍ୟ ବି ରହିବ, ସମାନୁଭୂତି ବି ରହିବ, ସମସ୍ତଙ୍କୁ ସମାନ ଦେବ। କିନ୍ତୁ ସହାନୁଭୂତି ଯେଉଁ ୱାର୍ଡ଼ଟା ଅଛି, ଏ ସହାନୁଭୂତିଟା ରହିବନି। କାହିଁକି ନା ସହାନୁଭୂତି ଦେଲେ ସମାବିଷ୍ଟ ଯେଉଁ ଇନକ୍ଲୁସିଭ୍ କ୍ଲାସରୁମ୍, ଆପଣ ଜାଣିଛନ୍ତି ଇନକ୍ଲୁସିଭ୍ କ୍ଲାସରୁମ୍ ମାନେ କ'ଣ ନା ସେଥିରେ ସବୁ ପ୍ରକାର ପିଲା ପଢ଼ୁଥିବେ, ମାନେ ସେଥିରେ ଆପଣଙ୍କର ବିଶିଷ୍ଟ ଯେଉଁ ଦିବ୍ୟାଙ୍ଗ ପିଲା ବି ପଢ଼ୁଥିବେ, ପ୍ରତିଭାଶାଳୀ ପିଲା ବି ରହିବେ, ତାପରେ ମଧ୍ୟମ ବର୍ଗର ପିଲା ରହିବେ, ସମସ୍ତେ ରହିବେ। ଆଉ ସେଠି ଯଦି ଆମେ ଯେଉଁ ଦିବ୍ୟାଙ୍ଗ ପିଲା ଅଛି ତାକୁ ଯଦି ଆମେ ସହାନୁଭୂତି ଦେଖେଇବା, ସେ ସହାନୁଭୂତିଟା ତାଙ୍କୁ ଲାଗିବ କି ତାଙ୍କ ଉପରେ କିଏ ଦୟା କରୁଛି। ତେଣୁକରି ଏଇ ଗୋଟାକ ଇନକ୍ଲୁସିଭ୍ କ୍ଲାସରୁମ୍ ସାଥିରେ ଏଇଟା ସମ୍ବନ୍ଧ ନୁହଁ, ସହାନୁଭୂତିର ସମ୍ବନ୍ଧ ନୁହଁ। ତେଣୁକରି 3 ନମ୍ବର ଅପସନ୍ ହେଇଯିବ ଡି। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ 4 ନମ୍ବର ଦେଖିବା। ପୃଚ୍ଛା ଆଧାରିତମ ଅଧିଗମନମ। ତ ପୃଚ୍ଛା ଆଧାରିତ ଗୋଟେ ଅଧିଗମନ ଗୋଟେ ଅଛି, ପୃଚ୍ଛା ଆଧାରିତ ଅଧିଗମନ। ୟା ମାନେ କ'ଣ? ପୃଚ୍ଛା ଆଧାରିତମ ଅଧିଗମନମ, ୟାର ମାନେ କ'ଣ? ତ ଏଇଟା ମୁଁ ଭାବୁଛି ପୃଚ୍ଛା ଆଧାରିତ ମାନେ ଗୋଟେ ଯେଉଁ ଆମର ପଚାରିବା ଉପରେ ଯେଉଁ ଅଛି ପୃଚ୍ଛା ଆଧାରିତ। ଛାତ୍ରେଷୁ ଆଲୋଚନାତ୍ମକ ଚିନ୍ତନସ୍ୟ ପୋଷଣं ନ କରୋତି, ଶିକ୍ଷାର୍ଥିଭ୍ୟः ପ୍ରଶ୍ନ କର୍ତ୍ତୁं ସ୍ୱତନ୍ତ୍ରତାं ନ ୟଚ୍ଛତି, ନା ଛାତ୍ରେଭ୍ୟः ଆହ୍ୱାନ ଅବସ୍ଥାନम् ଅବକାଶं ନ ୟଚ୍ଛତି, ନା ଶିକ୍ଷାର୍ଥୀ ସ୍ୱାୟତ୍ତତାं ପ୍ରେରୟତି। ପୃଚ୍ଛା ଆଧାରିତମ ଅଧିଗମନମ କେଉଁଟା ହେବ? ପୃଚ୍ଛା ଆଧାରିତ ମାନେ କ'ଣ କି ଏଇଟା ଆପଣ ଦେଖନ୍ତୁ, ଅପସନ୍ ଦେଖିଲେ ବୁଝିପାରିବେ। ଏଇଟା ଅପସନ୍ ଦେଖନ୍ତୁ, ଛାତ୍ରମାନଙ୍କର ଯେଉଁ ଆଲୋଚନାତ୍ମକ ଚିନ୍ତନର ପୋଷଣ କରୁନି, ନା ଶିକ୍ଷାର୍ଥୀଭ୍ୟଃ ପ୍ରଶ୍ନ କର୍ତ୍ତୁं ସ୍ୱତନ୍ତ୍ରତା ନ ୟଚ୍ଛତି, ଶିକ୍ଷାର୍ଥୀମାନଙ୍କୁ ପ୍ରଶ୍ନ କରିବା ପାଇଁ ସ୍ୱତନ୍ତ୍ରତା ଦେଉନି, ନା ଛାତ୍ରେଭ୍ୟଃ ଆହ୍ୱାନ ଅବସ୍ଥାନମ ଅବକାଶ ନ ୟଚ୍ଛତି, ଛାତ୍ରମାନଙ୍କୁ କ'ଣ କରୁଛି ନା ଚ୍ୟାଲେଞ୍ଜ, ମାନେ ଯେଉଁ କ'ଣ ତାଙ୍କୁ ଯେଉଁ ଯେକୌଣସି ଗୋଟେ ପରିସ୍ଥିତି ଆସୁ ସେ ତାକୁ ଚ୍ୟାଲେଞ୍ଜ କରିବା ପାଇଁ ତାଙ୍କୁ ଅବକାଶ ମିଳୁନି, ନା ଶିକ୍ଷାର୍ଥୀ ସ୍ୱାୟତ୍ତତା, ଶିକ୍ଷାର୍ଥୀ ସ୍ୱାୟତ୍ତତାକୁ ପ୍ରେରଣା କରୁଛି। ତ ଆପଣ ଦେଖନ୍ତୁ, ଏଠି ସମସ୍ତେ ଭାବୁଥିବେ କି ଅପସନ୍ ଡି ହେଇଯିବ ରାଇଟ୍, କିନ୍ତୁ ଅପସନ୍ ଡି ଗଲତ, କାହିଁକିନା ପ୍ରେରିତ ୱାର୍ଡ଼ ଅଛି, ଆପଣ ଜାଣିଥିବେ ଗୋଟେ ପଜିଟିଭ୍ ୱାର୍ଡ଼ ଅଛି, ତ ଏଇଟା ହେବନି। ତ କେଉଁଟା ହେବ? ପୃଚ୍ଛା ଆଧାରିତ ଅଧିଗମରେ କ'ଣ ହେବ ନା ଆପଣଙ୍କର ଏଇଟା ବି ହେବ, ଛାତ୍ରେଷୁ ଆଲୋଚନା ଚିନ୍ତନସ୍ୟ ପୋଷଣ କରୁଛି, ଏଇଟା ବି ହେବ, ଶିକ୍ଷାର୍ଥୀମାନଙ୍କୁ ପ୍ରଶ୍ନ କର୍ତ୍ତୁ ମଧ୍ୟ ସ୍ୱତନ୍ତ୍ରତା ଦେଉଛି, କିନ୍ତୁ ଛାତ୍ରେଭ୍ୟଃ ଆହ୍ୱାନ ଅବସ୍ଥାନ ଅବକାଶ ନ ୟଚ୍ଛତି ଯେଉଁ ଅଛି, ଏ ନ ୱାର୍ଡ଼ଟା ଯେଉଁ ଅଛି, ଏଇ ଗୋଟାକ ହେଲା ଆପଣଙ୍କର ପୃଚ୍ଛା ଆଧାରିତ, ଏଇ ଗୋଟାକ କରୁନି। ତ ଅପସନ୍ ନମ୍ବର କ'ଣ ହେଇଯିବ? ଅପସନ୍ ନମ୍ବର ସିଟା ହେଇଯିବ ରାଇଟ୍। ମାନେ କ'ଣ ନା ପିଲାମାନଙ୍କୁ ପୃଚ୍ଛା ଆଧାରିତ ମାନେ କ'ଣ ନା ପିଲାମାନେ ଯାହା ଡାଉଟ୍ ହେଲା ଗୋଟେ ପଚାରିଦେବେ, ସେମାନେ ସଲ୍ଭ କରିଦେଉଛନ୍ତି, ମାନେ ପଚାରିକି ସଲ୍ଭ କରିଦେଉଛନ୍ତି, କିନ୍ତୁ ପଚାରିକି ସଲ୍ଭ କରିଦେଉଛନ୍ତି। କିନ୍ତୁ କ'ଣ ହେଉଛି ନା ସେଠି କ'ଣ ହେଉଛି, ସେଠି ପିଲାମାନଙ୍କୁ କ'ଣ ହେଉଛି ନା ଯଦି ଗୋଟେ ଇଜି ଗୋଟେ ହାର୍ଡ଼ ଟପିକ୍ ଆସୁଛି, ପିଲାମାନେ ସେଠି ନିଜେ ଚ୍ୟାଲେଞ୍ଜ ନେଇକି ସେଇଟାକୁ ସଲ୍ଭ କରିବା ଶିଖିବେ। ତେଣୁକରି ଅପସନ୍ ହେଇଯିବ 4 ନମ୍ବର ସି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ ରହିଲା। 5 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖିଦେବା ନା ତତ୍ର ଅନେକ ଭୌତିକ ବାଧାः, ଭଲ କ୍ୱେଶ୍ଚିନ୍ଟା ବୁଝିବେ। ତତ୍ର ଅନେକ ଭୌତିକ ବାଧାः ଭବନ୍ତି, ଯଥା କକ୍ଷ୍ୟେ ଭୂମିତଳେ ଅତ୍ର ତତ୍ର କୀଳିତ ମଞ୍ଚାନାं ପଙ୍କ୍ତିः। या ଅଧ୍ୟାପିକା ଏତାଦୃଶୀं ଟିପ୍ପଣୀं କରୋତି सा ଉପରିଉକ୍ତ ସ୍ଥିତौ ସ୍ୱବିସ୍ତୃତଭାଷାକକ୍ଷାୟାं ସମସ୍ୟାୟାः ସମାଧାनं ପ୍ରାପ୍ତୁं କିं କର୍ତ୍ତୁं ସମର୍ଥା। ତ ଏଠି ଏଇ ଯେଉଁ କୋଶ୍ଚିନ୍ ମୁଁ ଆପଣଙ୍କୁ ସର୍ଟକଟ୍ରେ ବୁଝେଇ ଦେଉଛି। ଏ କୋଶ୍ଚିନ୍ଟା ମାନେ ଗୋଟେ କକ୍ଷାରେ ମାନେ ଯେଉଁ ସିଟିଂ ଯେଉଁ ଆରେଞ୍ଜମେଣ୍ଟ ଯେଉଁ ହେଉଛି, ସେ ସିଟିଂ ଆରେଞ୍ଜମେଣ୍ଟକୁ ନେଇକରି ଏଇ କୋଶ୍ଚିନ୍। ତତ୍ର ଅନେକ ଭୌତିକ ବାଧା ଭବନ୍ତି, କେଉଁଠି ନା ସେଠାରେ ଅନେକ ଭୌତିକ ବାଧା ହେଇଥାନ୍ତି। ଭୌତିକ ମାନେ ଆପଣ ଜାଣିଥିବେ, ଯେଉଁ ଚେୟାର, ବେଞ୍ଚ, ଟେବୁଲ, ଏସବୁ ଭୌତିକ ବାଧା ହୁଅନ୍ତି, ହୋଇଥାନ୍ତି। ଯଥା କ'ଣ ଦେଲା ନା କକ୍ଷା କକ୍ଷେ, କକ୍ଷେ ମତଲବ ମାନେ କ୍ଲାସ୍ ରୁମ୍ରେ, ଭୂମି ତଳେ, ଅତ୍ର ତତ୍ର କୀଳିତ ମଞ୍ଚାନ ପଙ୍କ୍ତି। ଭୂମି ତଳେ ମାନେ ଯେଉଁଠି ପିଲା ଦେଖିଥିବେ ଆପଣ, ଯେଉଁଠି ସିଟ୍ ନଥାନ୍ତି, କିଛି ପିଲାଙ୍କୁ ତଳେ ବସେଇ ଦିଅନ୍ତି। ଅତ୍ର ତତ୍ର କୀଳିତ, ଯେଉଁ ଯେକୌଣସି ଜାଗାରେ ଗୋଟେ କୀଳିତ ମଞ୍ଚାନ ପଙ୍କ୍ତି ମାନେ ଗୋଟେ ପଙ୍କ୍ତି କରିକି ଲାଇନ୍ କରିକିରି ବା ଏପଟ ସେପଟ ମାନେ ଇଏ କରିକିରି ବସେଇ ଦିଅନ୍ତି। ତ ସେଠି କ'ଣ ହେଉଛି ନା ୟା ଅଧ୍ୟାପିକା ଏତାଦୃଶୀं ଟିପ୍ପଣୀं କରୋତି, ଯେଉଁଠି ଯେଉଁ ଅଧ୍ୟାପିକା ଏଇଭଳିଆ ଟିପ୍ପଣୀ ସବୁ କରୁଛି, ସା ସେ କ'ଣ କରୁଛି ନା ଉପରିଉକ୍ତ ସ୍ଥିତୌ ସ୍ୱ ବିସ୍ତୃତ ଭାଷା କକ୍ଷାୟାମ, ନିଜର ବିସ୍ତୃତ ଭାଷା କକ୍ଷାରେ ସମସ୍ୟାର ସମାଧାନ ପ୍ରାପ୍ତୁಂ କିಂ କର୍ତ୍ତୁಂ ସମର୍ଥା, ସମସ୍ୟାର ସମାଧାନ ପାଇବା ପାଇଁ କ'ଣ କରିବା ପାଇଁ ସେ ସମର୍ଥ। ତ ଏଠି କ'ଣ ହେବ? କିಂ କର୍ତ୍ତୁಂ ସମର୍ଥା ନା ସାମୂହିକ କାର୍ଯ୍ୟାର୍ଥମ ଛାତ୍ରାଣାମ ଅତ୍ର ତତ୍ର ଉପବେଶନମ। ଦେଖନ୍ତୁ, ଫାର୍ଷ୍ଟ ଅପସନ୍, ସାମୂହିକ କାର୍ଯ୍ୟ ପାଇଁ ଛାତ୍ରମାନଙ୍କର ଏଠାରେ ସେଠାରେ ଉପବେଶନ କରୁଛି, ନା କେଷାଞ୍ଚନ ଛାତ୍ରାଣାମ ବହିଃ ନିଷ୍କାସନ, ମାନେ କିଛି ପିଲାଙ୍କୁ ସେ ବାହାର କରିଦେଉଛି, ନା ସର୍ବେଷାಂ ଛାତ୍ରାଣାಂ ପଦସ୍ଥିତି, ସବୁ ପିଲାଙ୍କୁ ଷ୍ଟାଣ୍ଡିଂ କରୁଛି, ମାନେ ଠିଆ କରିକିରି ପଢ଼ୁଛି, ନା ଲଘୁ ସ୍ଥାନେ ସତି ଅପି ଏକସ୍ମିନ୍ ଲଘୁମଞ୍ଚେ 4ରୁ 5 ଛାତ୍ରାଣାಂ ସମୂହେ ଉପବେଶନମ୍। ତ ଆପଣଙ୍କୁ କେଉଁଟା ଠିକ୍ ଲାଗୁଛି କୁହନ୍ତୁ। ଆପଣଙ୍କୁ ମୁଁ ଭାବୁଛି ଡିଟା ହିଁ ଠିକ୍ ଲାଗୁଥିବ। ତ ଡିଟା ହିଁ ଠିକ୍। କାହିଁକି ଦେଖନ୍ତୁ, ଲଘୁ ସ୍ଥାନେ ସତି, ଯଦି ଗୋଟେ କ୍ଲାସ୍ରେ ଛୋଟ ଅଳ୍ପ ସ୍ଥାନ ଅଛି, ଲଘୁ ସ୍ଥାନେ ସତି, ଛୋଟ କ୍ଲାସ୍ ହେଲେ ବି ଏକସ୍ମିନ୍ ଲଘୁ ମଞ୍ଚ, ଗୋଟେ ଲଘୁ ମଞ୍ଚ ମାନେ ଗୋଟେ ଛୋଟ ପ୍ଲେସ୍ରେ 4ରୁ 5 ଛାତ୍ରାଣାମ ସମୂହେ ଉପବେଶନମ୍, ମାନେ ସେ କ'ଣ କରୁଛି ନା 4ରୁ 5 ଜଣ ନେଇକରି ଗୋଟେ ଗ୍ରୁପ୍ କରିଦେଉଛି, ପୁଣି ଆଉ ଗୋଟେ ଜାଗାରେ 4ରୁ 5 ନେଇକରି ଆଉ ଗୋଟେ ଗ୍ରୁପ୍ କରିଦେଉଛି। ଏମିତି ହେଲେ କ'ଣ ହେଉଛି ନା ଅଧିକ ପିଲାଙ୍କୁ ଆଡ଼ଜଷ୍ଟ ସେ କରିପାରୁଛି। ତ ଏଠି କ'ଣ ହେଲା ନା 5 ନମ୍ବର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି। ହଁ, ଡି, ଲଘୁ ସ୍ଥାନେ ସତି ଅପି ଏକସ୍ମିନ୍ ଲଘୁମଞ୍ଚେ 4ରୁ 5 ଛାତ୍ରାଣାମ ସମୂହେ ଉପବେଶନମ୍। ଠିକ୍ ଅଛି, 5 ନମ୍ବର ଡି। ଚାଲନ୍ତୁ ଯିବା 6 ନମ୍ବର। 6 ନମ୍ବର ଦେଖନ୍ତୁ କ'ଣ ଅଛି ନା ଯୁଗଳ ରୂପେଣ କାର୍ଯ୍ୟକରଣ ସମୟେ ଉତ୍ପନ୍ନା କାଚିତ୍ ଧ୍ୱନି ହିଁ ପ୍ରଦର୍ଶୟତି। ଯୁଗଳ ରୂପେଣ କାର୍ଯ୍ୟକରଣ ସମୟ, ଆପଣ ଦେଖନ୍ତୁ କୋଶ୍ଚିନ୍, ଯେଉଁଠି ମାନେ ଯୋଡ଼ି ହେଇକିରି ଯେଉଁ କାର୍ଯ୍ୟ କରୁଥିବେ, ଯୋଡ଼ି ହେଇକିରି ମାନେ କ'ଣ, ଯାହାକୁ ଧର ଦି ଜଣିଆ ଦିଆହେଇଥିବ, ଦି ଜଣିଆ ଟ୍ୟାକ୍ସ ଆମେ ଦେଇଥିବା, ସେଇଟା କ'ଣ କହିବା ନା ଯୁଗଳ ରୂପେଣ। ତ ଯୁଗଳ ରୂପେଣ କାର୍ଯ୍ୟକରଣ ସମୟରେ ଉତ୍ପନ୍ନ ହେଉଛି କ'ଣ ନା କାଚିତ ଧ୍ୱନି ହିଁ ପ୍ରଦର୍ଶୟତି, କିଛି ଧ୍ୱନି ଯଦି ପ୍ରଦର୍ଶନ, ଯଦି ଧ୍ୱନି ଯଦି ଆସୁଛି, ତାହେଲେ ସେଠି କ'ଣ ହେଉଛି? ଅଧ୍ୟାପିକା କକ୍ଷାମ ଅନୁଶାସନମ ଅକ୍ଷମାଃ ଅତଃ ସା ଅଯୋଗ୍ୟା। ଅଧ୍ୟାପିକା କକ୍ଷାକୁ ଅନୁଶାସନ କରିବା ପାଇଁ ଅକ୍ଷମ, ସେଥିପାଇଁ ସେ ଅଯୋଗ୍ୟ। ନା ଶିକ୍ଷାର୍ଥୀଷୁ ଅନୁଶାସନହୀନତା ଅସ୍ତି ଅତଃ ତତ୍ର ଅଧିଗମନମ ନ। ଶିକ୍ଷାର୍ଥୀମାନଙ୍କ ଭିତରେ ଅନୁଶାସନହୀନତା ଅଛି, ସେଥିପାଇଁ ସେଠି ଅଧିଗମନ ହେଉନି। ନା କକ୍ଷାୟାମ ନିୟନ୍ତ୍ରଣସ୍ୟ ଅଭାବ ଅତଃ ଅବ୍ୟବସ୍ଥା ସର୍ବତ୍ର ବିରାଜତେ। କକ୍ଷାରେ ନିୟନ୍ତ୍ରଣର ଅଭାବ ହେଉଛି, ସେଥିପାଇଁ ଅବ୍ୟବସ୍ଥା ସବୁ ଜାଗାରେ ବିରାଜମାନ ଅଛି। ନା ଡି, ଭାଷାଧିଗମେ ଛାତ୍ରାः ରଚନାତ୍ମକ କ୍ରିୟା ବ୍ୟାପୃତୈः ଶିକ୍ଷାର୍ଥୀଭିः ସହ। ଭାଷାଧିଗମରେ ଛାତ୍ରମାନେ ରଚନାତ୍ମକ କ୍ରିୟା କରୁଛନ୍ତି ବ୍ୟାପୃତୈः ଶିକ୍ଷାର୍ଥୀଭିः ସହ। ତ କେଉଁଟା ଆପଣଙ୍କୁ ପଜିଟିଭ୍ ଲାଗୁଛି? ତ ଦେଖନ୍ତୁ, ସବୁଥିରେ ଗୋଟେ ଗୋଟେ ଆପଣ ଯଦି କିଛି ନ ଆସୁଥିବ ବି, ଆପଣ ଦେଖିବେ କେଉଁଟା ନେଗେଟିଭ୍ ଏଲିମିନେଟ୍ ଅଛି, ତାକୁ ନେଗେଟିଭ୍ ଏଲିମିନେଟ୍ କରିବେ। ଦେଖନ୍ତୁ, ଏଠି ଗୋଟେ ଅଛି ଅଯୋଗ୍ୟା, ଏଇଟା ହେବନି, ଅଧ୍ୟାପିକା ତ ଅଯୋଗ୍ୟା ହେବନି। ଶିକ୍ଷାର୍ଥୀ ଅନୁଶାସନ, ଶିକ୍ଷାର୍ଥୀମାନଙ୍କ ଭିତରେ ଅନୁଶାସନତା ରହୁଛି, କିନ୍ତୁ ସେଠି ଅଧିଗମନ ହେଉନି ବୋଲି ଆମେ କହିପାରିବା କି? କହିପାରିବାନି। କକ୍ଷାୟାମ ନିୟନ୍ତ୍ରଣସ୍ୟ ଅଭାବ ତ ଅବ୍ୟବସ୍ଥା ସର୍ବତ୍ର ବିରାଜତେ, ଏଇଟା ବି ଏବେ ଆମେ କହିପାରିବାନି କି କକ୍ଷାରେ ତ ହେଉଛି ଅନିୟନ୍ତ୍ରଣର ଅଭାବ, ତାହେଲେ ଅବ୍ୟବସ୍ଥା ହେଉଥିବ, ତାହେଲେ ଏଇଟା ବି ଆମେ କହିପାରିବାନି। କିନ୍ତୁ ଡିଟା ଦେଖନ୍ତୁ, ଗୋଟେ ପଜିଟିଭଲି ଅଛି, ମାନେ ସାଇକୋଲୋଜିକାଲି ଆନ୍ସର୍, ଭାଷା ଅଧିଗମରେ ଛାତ୍ରମାନେ ରଚନାତ୍ମକ କ୍ରିୟା ବ୍ୟାପୃତୈः ଶିକ୍ଷାର୍ଥୀଭିः ସହ। ଭାଷା ଅଧିଗମରେ ଛାତ୍ରମାନେ କ'ଣ କରୁଛନ୍ତି ନା ସେଠି କ'ଣ ନା ଯୁଗଳ ରୂପେଣ ଯେଉଁ କାର୍ଯ୍ୟ କରୁଛନ୍ତି, ଯେଉଁ ଯୋଡ଼ି ହେଇକିରି ଯେଉଁ କାର୍ଯ୍ୟ କରୁଛନ୍ତି ଗ୍ରୁପ୍ ୱାଇଜ୍ ବା ଯେଉଁ ଅଛି ଆମର ଦି ଜଣିଆ କାମ କରୁଛନ୍ତି, ତ ସେଠି ଅଟୋମେଟିକ୍ ସାଉଣ୍ଡ ଆସିବ, କାହିଁକିନା ଇଏ ଟିକେ ତା କଥା କହିବ, ସେ ଟିକେ ତା କଥା କହିବ। ତେଣୁକରି ଆପଣ ଡି ହେଇଯିବ ଆନ୍ସର୍, ଭାଷା ଅଧିଗମେ ଛାତ୍ରାः ରଚନାତ୍ମକ କ୍ରିୟା ବ୍ୟାପୃତୈः ଶିକ୍ଷାର୍ଥୀଭିः ସହ। 6 ନମ୍ବର ହେଇଯିବ ଅପସନ୍ ନମ୍ବର ଡି। ଚାଲନ୍ତୁ ଯିବା ନେକ୍ସଟ 7 ନମ୍ବର। 7 ନମ୍ବର କ'ଣ ଅଛି ଦେଖନ୍ତୁ, ଭାଷା କକ୍ଷାୟାମ ପ୍ରବାହସ୍ୟ ବିକାଶः ତଦୈବ ଭବତି ଯଦା ସମ୍ପୂର୍ଣ୍ଣ କକ୍ଷା ମିଳିତ୍वा ସ୍ୱତନ୍ତ୍ର ରୂପେଣ କାର୍ଯ୍ୟं କରୋତି ୟତୋ ହି। ତ ଦେଖନ୍ତୁ କ୍ୱେଶ୍ଚିନ୍ଟା ବୁଝିବା। ଭାଷା କକ୍ଷାରେ ପ୍ରବାହସ୍ୟ ବିକାଶ ତଦୈବ ଭବତି, ପ୍ରବାହର ବିକାଶ ସେତେବେଳେ ହେଇଥାଏ ଯଦା ଯେତେବେଳେ ସମ୍ପୂର୍ଣ୍ଣ କକ୍ଷା ମିଳିତ୍वा, ସମ୍ପୂର୍ଣ୍ଣ କକ୍ଷା ମିଳିମିଶି ସ୍ୱତନ୍ତ୍ର ରୂପେଣ କାର୍ଯ୍ୟಂ କରୋତି, ସମ୍ପୂର୍ଣ୍ଣ କକ୍ଷା ମିଳିମିଶିକିରି ମାନେ ମିଶିକିରି ସ୍ୱତନ୍ତ୍ର ରୂପେଣ କାର୍ଯ୍ୟ କରନ୍ତି। ୟତୋହି କ'ଣ ନା ଅଧ୍ୟାପକ ତ୍ରୁଟି ଜ୍ଞାତୁಂ ଶୁଦ୍ଧିକର୍ତ୍ତୁಂ ସଜ୍ଜିତଃ ଭବତି। ତାପରେ କ'ଣ ହେବ ନା ଛାତ୍ରାः ସମ୍ପ୍ରେଷଣାର୍ଥं ଲକ୍ଷ୍ୟଭାଷାୟାः ପ୍ରୟୋଗं କର୍ତ୍ତୁं ପ୍ରଚୁରମାତ୍ରାରେ ଅବସରାन् ପ୍ରାପ୍ନୁବन्ति। ये ଛାତ୍ରାः ଆତ୍ମବିଶ୍ୱସ୍ତାः ନ ସन्ति ते ମୌनं ଧର୍ତ୍ତୁं ସ୍ୱତନ୍ତ୍ରାः ଭବन्ति। ନା ଛାତ୍ରାः ଜାନन्ति यत् ଅଧ୍ୟାପକः ତାନ୍ ଶୃଣୋତି। ତ ଏଠୁ ଆପଣ ଜାଣିପାରୁଥିବେ ବର୍ତ୍ତମାନ ସୁଦ୍ଧା ଏତେ ପ୍ରାକ୍ଟିସ୍ କଲା ପରେ କି ଆନ୍ସର୍ କେଉଁଟା ହେବ। ଏଠି ଦେଖନ୍ତୁ, ଅଧ୍ୟାପକ ତ୍ରୁଟି ଜାଣିବା ପାଇଁ ଶୁଦ୍ଧିକରଣ କରିବା ପାଇଁ ସଜ୍ଜିତ ହେଉଛି ନା ଛାତ୍ରାः ସମ୍ପ୍ରେଷଣାର୍ଥಂ, ଛାତ୍ରମାନେ ସମ୍ପ୍ରେଷଣ ପାଇଁ ଲକ୍ଷ୍ୟ ଭାଷାର ପ୍ରୟୋଗ କରିବା ପାଇଁ ପ୍ରଚୁର ମାତ୍ରାରେ କ'ଣ କରୁଛନ୍ତି ନା ଅବସର ପାଉଛନ୍ତି। ନା ଯେଉଁ ଛାତ୍ରମାନେ ଆତ୍ମବିଶ୍ୱସ୍ତା ନ ସନ୍ତି, ଯେଉଁ ଛାତ୍ରମାନେ ଆତ୍ମବିଶ୍ୱାସ ମାନେ ନିଜ ଭିତରେ ଆସୁନି, ତେ ମୌନମ ଧର୍ତ୍ତୁମ ସ୍ୱତନ୍ତ୍ରାः ଭବନ୍ତି, ସେମାନେ ମୌନ ବ୍ରତ ଧାରଣ କରିବା ପାଇଁ ସ୍ୱତନ୍ତ୍ର ହୁଅନ୍ତି। ନା ଛାତ୍ରାः ଜାଣନ୍ତି ୟତ୍ ଅଧ୍ୟାପକः ତାନ୍ ଶୃଣୋତି, ଛାତ୍ରମାନେ ଜାଣନ୍ତି କି ଅଧ୍ୟାପକ ତାଙ୍କୁ ଶୁଣୁଛି, ମାନେ ଜାଣିଶୁଣି ସେମାନେ କରନ୍ତି। କେଉଁଟା ହେବ? ଆପଣଙ୍କୁ କେଉଁଟା ଆନ୍ସରଟା ଲାଗୁଛି ଦେଖନ୍ତୁ। ତ ଅପସନ୍ ନମ୍ବର ହେଇଯିବ ଏଠି ଆପଣଙ୍କର କ'ଣ ନା ଅପସନ୍ ନମ୍ବର ହେଇଯିବ ଅପସନ୍ ନମ୍ବର ବି, ଛାତ୍ରାः ସମ୍ପ୍ରେଷଣାର୍ଥं ଲକ୍ଷ୍ୟଭାଷାୟାः ପ୍ରୟୋଗं କର୍ତ୍ତୁं ପ୍ରଚୁରମାତ୍ରୟା ଅବସରନ୍ ପ୍ରାପ୍ନୁବନ୍ତି। ଠିକ୍ ଅଛି, ଏଠି କ'ଣ ଅଛି? ଅବସରାନ୍ ପ୍ରାପ୍ନୁବନ୍ତି। ଏଇଟା ଆପଣ ପୁରାପୁରି ପଜିଟିଭ୍ ହେଇଯାଉଛି, ମାନେ ଛାତ୍ରମାନେ ଏଠି ପୁରାପୁରି ଅବସର ପାଉଛନ୍ତି। କେଉଁଥିପାଇଁ ନା ନିଜର ଲକ୍ଷ୍ୟ ଭାଷାର ପ୍ରୟୋଗ କରିବା ପାଇଁ। ଠିକ୍ ଅଛି, ତ 7 ନମ୍ବର ହେଇଯିବ ବି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା, 8 ନମ୍ବର, ରୂପାତ୍ମକ ମୂଲ୍ୟାଙ୍କନ। ଏଇଟା ବହୁତ ଇଜି ଅଛି। ରୂପାତ୍ମକ ମୂଲ୍ୟାଙ୍କନ ମାନେ କ'ଣ ଆପଣ ଜାଣିଛନ୍ତି ନା ଫର୍ମେଟିଭ୍ ଆସେସମେଣ୍ଟ। ଆପଣ ଦେଖୁଥିବେ ଏଠି ରୂପାତ୍ମକ ଫର୍ମେଟିଭ୍ ଆସେସମେଣ୍ଟ। ଏତାଦୃଶୀ ଅନୁଦେଶନାତ୍ମିକୀ ପ୍ରକ୍ରିୟା ମନ୍ୟତେ ୟସ୍ୟାಂ ଛାତ୍ରାଣାಂ ମୂଲ୍ୟାଙ୍କନಂ ଭବତି। ଫର୍ମେଟିଭ୍ ଆସେସମେଣ୍ଟ ଗୋଟେ ଏଭଳିଆ ଅନୁଦେଶନାତ୍ମକ ପ୍ରକ୍ରିୟା ଜଣାଯାଏ ୟସ୍ୟାମ ଛାତ୍ରାଣାಂ, ଯେଉଁଠିକି ଛାତ୍ରମାନଙ୍କର ମୂଲ୍ୟାଙ୍କନ ହୋଇଥାଏ। କ'ଣ ନା ଶିକ୍ଷଣ ଉପରାନ୍ତକୃତ ଏକକ ପରୀକ୍ଷଣେନ, ୟୁନିଟ୍ ଟେଷ୍ଟ ଦ୍ୱାରା, ଏକକ ମାନେ ୟୁନିଟ୍, ଠିକ୍ ଅଛି। ସତ୍ରାନ୍ତ ପରୀକ୍ଷଣ ପରୀକ୍ଷା ଦ୍ୱାରା, ମାନେ ଯେଉଁ ସତ୍ରାନ୍ତ ମାନେ ଯେଉଁ ହାଫ୍ ଇୟରଲି ଫାଇନାଲରେ, ନା ସମ୍ପୂର୍ଣ୍ଣ ବର୍ଷକୃତ ବିଭିନ୍ନ ଗତିବିଧି, ସମ୍ପୂର୍ଣ୍ଣ ବର୍ଷରେ କରିଥିବା ଗତିବିଧି, ନା ସହଶୈକ୍ଷିକ ଗତିବିଧି, କେବଳ ସହଶୈକ୍ଷିକ ଗତିବିଧି। ସହଶୈକ୍ଷିକ ମାନେ କ'ଣ ନା କୋ କରିକୁଲାର ଆକ୍ଟିଭିଟିଜ୍, ଠିକ୍ ଅଛି। କେବଳ କୋ କରିକୁଲାର ଆକ୍ଟିଭିଟିଜ୍ରେ ହେଉଛି ନା ସମ୍ପୂର୍ଣ୍ଣ ବର୍ଷରେ କୃତ ବିଭିନ୍ନ ଗତିବିଧି, ସମ୍ପୂର୍ଣ୍ଣ ବର୍ଷରେ ଯେଉଁ କରାହେଉଛି ବିଭିନ୍ନ ପ୍ରକାର ଗତିବିଧି ଆକ୍ଟିଭିଟି ସେଥିରେ, ନା ସତ୍ରାନ୍ତ ପରୀକ୍ଷା ଦ୍ୱାରା, ସତ୍ରାନ୍ତ ପରୀକ୍ଷା ଦ୍ୱାରା ହେଉଛି ନା ଏକକ ପରୀକ୍ଷଣ ଦ୍ୱାରା ହେଉଛି, କେଉଁଟା ହେଉଛି କୁହନ୍ତୁ? ଫର୍ମେଟିଭ୍ ଆସେସମେଣ୍ଟ କେଉଁଟା ହେଉଛି? ତ ଆପଣ ଜାଣିଥିବେ ଗୋଟେ ଅଛି ଫର୍ମେଟିଭ୍, ସମେଟିଭ୍। ଫର୍ମେଟିଭ୍ ଆପଣଙ୍କର କ'ଣ ହେଉଛି ନା ଏଇଟା ଦେଖନ୍ତୁ, ଫାଷ୍ଟ ଅଛି ଗୋଟେ ଏକକ ପରୀକ୍ଷଣ ନା ଶିକ୍ଷଣ ଉପରାନ୍ତ, ଶିକ୍ଷଣ ହେଇସାରିଲା ପରେ ଏକକ ପରୀକ୍ଷଣ ଦ୍ୱାରା, ୟୁନିଟ୍ ଟେଷ୍ଟ ଦ୍ୱାରା ହେଉଛି ଫର୍ମେଟିଭ୍ ଆସେସମେଣ୍ଟ, ନା ସତ୍ରାନ୍ତ ପରୀକ୍ଷା ତ ଏଇଟା ତ ସମେଟିଭ୍ ହେଇଯିବ, ବିଟା ହେବନି, ଠିକ୍ ଅଛି। ସମ୍ପୂର୍ଣ୍ଣ ବର୍ଷକୃତ ବିଭିନ୍ନ ଗତିବିଧି ବି, ହଁ ଏଇଟା ହେଇପାରେ। ଆଉ ଗୋଟେ ଅଛି ସହଶୈକ୍ଷିକ ଗତିବିଧି, ମାନେ କୋ କରିକୁଲାର ଆକ୍ଟିଭିଟି ଦ୍ୱାରା ହେଉଛି। ତ ମୋତେ ଏଇ ଆନ୍ସର୍ଟା ଆକ୍ଚୁଆଲି ଏଇଟା ମୋତେ ଠିକ୍ ଲାଗୁଛି, କିନ୍ତୁ ଏଇ 8 ନମ୍ବରଟା ମୁଁ ଡାଉଟ୍ରେ ଅଛି, ଏଇଟା ଆପଣଙ୍କୁ ପରେ ଫାଇନାଲ୍ କରିବି। କିନ୍ତୁ CBSE answer କି ଦେଇଛି ଡିଟା, ସହଶୈକ୍ଷିକ ଗତିବିଧି ବି। ଫର୍ମେଟିଭ୍ ଆସେସମେଣ୍ଟ ଗୋଟେ ଏମିତିକା ଯେଉଁଟାକି ସହଶୈକ୍ଷିକ ଗତିବିଧି ସହ ହେଉଛି, କିନ୍ତୁ ମୋତେ ଲାଗୁଛି ଶିକ୍ଷଣ ଉପରାନ୍ତକୃତ ଏକକ ପରୀକ୍ଷା, ଯେଉଁ ୟୁନିଟ୍ ଟେଷ୍ଟ ଆମେ କରୁଛେ, ଗୋଟେ ୟୁନିଟ୍ ସରିଲା ତାର ଆମେ ଟେଷ୍ଟ କରିବା, ଗୋଟେ ୟୁନିଟ୍ ସରିଲା ତାର ଆମେ ଟେଷ୍ଟ କରିବା, ଏଇଟା ମେ ବି ହେଇପାରେ, ନହେଲେ ଡିଟା ହିଁ ହେବ, ସହଶୈକ୍ଷିକ ଗତିବିଧି ବି। ଠିକ୍ ଅଛି, 8 ନମ୍ବର ଡି। ଚାଲନ୍ତୁ ନେକ୍ସଟ ଯିବା 9 ନମ୍ବର। କସ୍ୟାପି ଜନସ୍ୟ ବିଶିଷ୍ଟ କ୍ଷମତାନାं କୌଶଳାନାं ଯଥା ସଙ୍ଗୀତ, ବିଜ୍ଞାନ, ଔଷଧ ଇତ୍ୟାଦୀନାं ରଚନାତ୍ମକତାम् ଅନ୍ୱେଷ୍ଟୁं ମାପୟିତୁं କୃତା ପରୀକ୍ଷା କିಂ କଥ୍ୟତେ? କସ୍ୟାପି ଜନସ୍ୟ, କୌଣସି ଗୋଟେ ଲୋକର ବିଶିଷ୍ଟ କ୍ଷମତାନାं କୌଶଳ, ବିଶିଷ୍ଟ କ୍ଷମତା ଗୁଡ଼ିକୁ, କୌଶଳ ଗୁଡ଼ିକୁ, ଯଥା ସଙ୍ଗୀତ, ବିଜ୍ଞାନ, ଔଷଧ ଇତ୍ୟାଦି ରଚନାତ୍ମକତା ଅନ୍ୱେଷ୍ଟୁମ୍, ଏଇସବୁ ଗୁଡ଼ିକର ରଚନାତ୍ମକତା ଅନ୍ୱେଷଣ କରିବା ପାଇଁ, ମାପୟିତୁଁ ମାପନ କରିବା ପାଇଁ, କୃତା ପରୀକ୍ଷା କିମ୍ କଥ୍ୟତେ, ଯେଉଁ ପରୀକ୍ଷା ହୁଏ ସେଇଟା କ'ଣ କୁହାଯାଏ? କୌଣସି ବ୍ୟକ୍ତିର ବିଶିଷ୍ଟ କ୍ଷମତା କୌଶଳ ଗୁଡ଼ିକୁ, ଯେମିତି ସଙ୍ଗୀତ କ୍ଷେତ୍ରରେ ହେଉ, ବିଜ୍ଞାନ କ୍ଷେତ୍ରରେ ହେଉ, ଔଷଧ କ୍ଷେତ୍ରରେ ହେଉ, ଏସବୁ କ୍ଷେତ୍ରରେ ଯେଉଁ ମାପନ କରିବା ପାଇଁ, ବିଶିଷ୍ଟ କ୍ଷମତା ଗୁଡ଼ିକୁ ମାପିବା ପାଇଁ କେଉଁ ପରୀକ୍ଷା କରାଯାଏ? ପ୍ରବୃତ୍ତି ପରୀକ୍ଷା, ଆଟିଚ୍ୟୁଡ଼୍ ଟେଷ୍ଟ, ଉପଲବ୍ଧି ପରୀକ୍ଷା, ଆଚିଭମେଣ୍ଟ ଟେଷ୍ଟ, ନୈପୁଣ୍ୟ ପରୀକ୍ଷା, ପ୍ରୋଫିସିଏନ୍ସି ଟେଷ୍ଟ, ନା ଅଭିବୃଦ୍ଧି ପରୀକ୍ଷା, ଆପ୍ଟିଚ୍ୟୁଡ଼୍ ଟେଷ୍ଟ? କେଉଁଟା ହେବ କୁହନ୍ତୁ? ତ ଏଇସବୁ ଆପଣ ଜାଣିଥିବେ। ଦେଖନ୍ତୁ, ଆଚିଭମେଣ୍ଟ ଟେଷ୍ଟ ତ ହୁଏନି ଯେଉଁ କ୍ଷମତା କୌଶଳ କରିବା ପାଇଁ, ନୈପୁଣ୍ୟ ହେଇପାରେ ମେ ବି, ଆଟିଚ୍ୟୁଡ଼୍ ତ ହୁଏନି ଏଥିରେ। ତ ନୈପୁଣ୍ୟ ଓ ଆପ୍ଟିଚ୍ୟୁଡ଼୍। ତ ଦେଖନ୍ତୁ, ନୈପୁଣ୍ୟ ମାନେ କ'ଣ? ଏମାନେ ସବୁ କ'ଣ ଏଥିରେ ସଙ୍ଗୀତ କ୍ଷେତ୍ରରେ ନିପୁଣ ଅଛନ୍ତି ନା ନାହିଁ ସେଇଟା ହୁଏ, କିନ୍ତୁ ଆପ୍ଟିଚ୍ୟୁଡ଼୍ ଟେଷ୍ଟ ଭିତରେ ନୈପୁଣ୍ୟ ଟେଷ୍ଟଟା ଆସେ, ଯେଉଁ ପ୍ରୋଫିସିଏନ୍ସି ଟେଷ୍ଟଟା ଏଇଟା ୟା ଭିତରେ ଆସେ। ତେଣୁକରି ଏଇଟା ସବୁଠୁ ବଡ଼ ଆପ୍ଟିଚ୍ୟୁଡ଼୍ ଟେଷ୍ଟ, ମାନେ ଆପ୍ଟିଚ୍ୟୁଡ଼୍ ଟେଷ୍ଟ ଭିତରେ ଆପଣଙ୍କର ଏସବୁ ପଳେଇ ଆସିବ। ତ 9 ନମ୍ବର ଡି ହେଇଯିବ ଆନ୍ସର୍। ଚାଲନ୍ତୁ ନେକ୍ସଟ ଯିବା 10 ନମ୍ବର। ପ୍ରଫେସର ୟଶପାଲ ସମିତି, ଆପଣ ଜାଣିଥିବେ ପ୍ରଫେସର ୟଶପାଲ ସମିତି ବିଷୟରେ, ବିଏଡ଼୍ରେ ପଢ଼ିଥିବେ। ପ୍ରଫେସର ୟଶପାଲ ସମିତି ଦ୍ୱାରା ଭାରମ ବିନା ଅଧିଗମନମ, ଲର୍ଣ୍ଣିଂ ୱିଦାଉଟ୍ ବର୍ଡ଼ନ ଇତି ନାମନି ପ୍ରତିବେଦନେ କାନିଚିତ୍ ଅନୁଶଂସନାନି କୃତାନି, ନିମ୍ନଲିଖିତେଷୁ କିମ୍ ଅନୁଶଂସନମ ନ? ମାନେ ଏ ଯେଉଁ ଅଛି ପ୍ରଫେସର ୟଶପାଲ ସମିତି ଦ୍ୱାରା ଗୋଟେ ଆସିଲା ଗୋଟେ ପ୍ରତିବେଦନ, ମାନେ କ'ଣ ନା ଭାରମ ବିନା ଅଧିଗମନ, ଲର୍ଣ୍ଣିଂ ୱିଦାଉଟ୍ ବର୍ଡ଼ନ, ସେଥିରେ କିଛି ଅନୁଶଂସା ଦିଆହେଇଥିଲା, ମାନେ କିଛି ମାନେ କ'ଣ କିଛି ସଜେସନ୍ ଦିଆହେଇଥିଲା। ତ ସେ ସଜେସନ୍ ଭିତରୁ କେଉଁଟାକ ସଜେସନ୍ ନୁହଁ? ଶିକ୍ଷଣ ନ ପଚାରିଛି, ନ ପଚାରି ଦେଖନ୍ତୁ ଲାଷ୍ଟକୁ। ଶିକ୍ଷଣ ଅଧିଗମ ପ୍ରକ୍ରିୟା ଗତିବିଧି ଆଧାରିତା ମନୋରଞ୍ଜିକା ଚ ଭବେତ୍, ପାଠ୍ୟପୁସ୍ତକେଷୁ ପ୍ରତିବନ୍ଧଃ ଭବେତ୍, ଛାତ୍ରାः ଭାରୟୁକ୍ତ ସ୍ୟୁତಂ ନ ସ୍ୱୀକୁର୍ୟୁः, ନା ଗୃହକାର୍ଯ୍ୟସ୍ୟ ମାତ୍ରା ନ୍ୟୁନି ଭବେତ୍। କେଉଁଟା ହେବ? ତ ଆପଣଙ୍କୁ କେଉଁଟା ସବୁଠୁ ବେଷ୍ଟ ଲାଗୁଛି? କେଉଁଟା ନାହିଁ ସେ ପଚାରିଛି। ତ।
ପାଠ୍ୟପୁସ୍ତକ ପ୍ରତିବନ୍ଧ ଭାବେ ଥିଲା। ଛାତ୍ରା ଭାରୟୁକ୍ତ ସ୍ୟୁତମ ନ କରି, ମାନେ ପିଲାଙ୍କର ବ୍ୟାଗ ଯେଉଁ ଅଛି, ଏଇଟା ତ ୱିଦାଉଟ୍ ବର୍ଡ଼ନ, ଆପଣ ଜାଣିଥିବେ ଭାର, ତ ଏଇଟା ବି ଥିଲା। ଗୃହ କାର୍ଯ୍ୟସ୍ୟ ମାତ୍ରା ନ୍ୟୁନି ଭବେତ, ଏଇଟା ବି ଥିଲା କି ଗୃହ କାର୍ଯ୍ୟ ଯେଉଁ ହୋମୱାର୍କର ଭାର ସେଇଟା ବି କମ୍। କିନ୍ତୁ ଶିକ୍ଷଣ ଅଧିଗମ ପ୍ରକ୍ରିୟା ଗତିବିଧି ଆଧାରିତ ମନୋରଞ୍ଜିକା ଭବେତ, ଏଇଟା ପ୍ରଫେସର ୟଶପାଲ ସମିତି କହିନଥିଲେ। ଏଇଟା କହିଥିଲା ଆପଣଙ୍କର NCF 2005 କହିଥିଲା କି ଶିକ୍ଷଣ ଅଧିଗମ ପ୍ରକ୍ରିୟା ଯେଉଁ ସବୁ ହେବ, ସିଏ ମନୋରଞ୍ଜିକା ଆଉ କିଛି ଗତିବିଧି ଆଧାରିତ ହେବ, ଆକ୍ଟିଭିଟି ବେସ୍ଡ ହେବ। ଠିକ୍ ଅଛି, 10 ନମ୍ବର ଏ। ଚାଲନ୍ତୁ ଯିବା ନେକ୍ସଟ 11 ନମ୍ବର। 11 ନମ୍ବର ଦେଖନ୍ତୁ କ'ଣ ଅଛି ନା, ପ୍ରଭାବୀ ଅଧିଗମନାୟ ଛାତ୍ରାः କୀଦୃଶାः ଭବେୟୁଃ? ପ୍ରଭାବୀ ଅଧିଗମ ପାଇଁ ଛାତ୍ରମାନେ କେଉଁ ଭଳି ହେବା ଦରକାର? ଆଜ୍ଞାକାରୀ ହେବା ଦରକାର, ପରୀକ୍ଷା କୃତେ ସଜ୍ଜିତାः, ମୌନବୃତ୍ତିଧାରିଣଃ ନିଷ୍କ୍ରିୟାः ଚ, ଜିଜ୍ଞାସାପୂର୍ଣ୍ଣାः ସକ୍ରିୟାः ଚ। ତ ଆପଣ ଜାଣିଥିବେ ଏଥିରୁ ପଜିଟିଭ୍ ଆନ୍ସର୍ କେଉଁଥିରେ ମିଳିବ। ପ୍ରଭାବୀ ଅଧିଗମ ପାଇଁ ଛାତ୍ରମାନେ କେଉଁ ଭଳିଆ ହେବା ଦରକାର? ତ ଆଜ୍ଞାକାରୀ ହେଲେ ଖାଲି କ'ଣ ହେଇଯିବ ପ୍ରତିଭା ଅଧିଗମନ? ହେବନି, ଏଇଟା ସବୁ ପୂର୍ବ କାଳରେ ଥିଲା। ପରୀକ୍ଷା କୃତେ ସଜ୍ଜିତା, ପରୀକ୍ଷା ପାଇଁ କେବଳ ସଜ୍ଜିତା କଲେ ପ୍ରଭାବୀ ଅଧିଗମ ହେଇଯିବ? ହେବନି। ମୌନବ୍ରତଧାରୀ କଲେ, ନିଷ୍କ୍ରିୟ କଲେ, ଏଇଟା ତ ପୁରାପୁରି ଭୁଲ। ଦେଖନ୍ତୁ, ଜିଜ୍ଞାସା ପୂର୍ଣ୍ଣାः ସକ୍ରିୟାः ଚ, ପିଲାଟା ଜିଜ୍ଞାସା ପୂର୍ଣ୍ଣ ହେଇଥିବ, ତା ମନରେ ସବୁବେଳେ ଡାଉଟ୍ ହେଉଥିବ କି ଏଇଟା କେମିତି, ସେଇଟା ସେମିତି, ଏଇଟା କେମିତି ହେଲା, ସକ୍ରିୟ ଆକ୍ଟିଭ୍ ଥିବ। ତେଣୁକରି ହେଲେ କ'ଣ ହେବ ନା ପ୍ରଭାବୀ ଅଧିଗମନ ହେଇପାରିବ। ତ 11 ନମ୍ବର ଡି ହେଇଯିବ ଆନ୍ସର୍। ଚାଲନ୍ତୁ ବିଟା ଦେଖିବା। ବି ନମ୍ବର କ'ଣ ଅଛି ନା, ନିମ୍ନଲିଖିତେଷୁ କିମ୍ କଥନମ୍ ଆପଣଙ୍କର କ'ଣ ଅଛି ନା ଅସତ୍ୟମ। ନିମ୍ନଲିଖିତେଷୁ କିମ୍ କଥନମ୍ ଆପଣଙ୍କର ଅସତ୍ୟମ ଅଛି, କେଉଁଟା ମିଛ ଅଛି? ସ୍ୱାୟତ୍ତ ଶିକ୍ଷାର୍ଥୀଭ୍ୟଃ ତେ ଏବ ଇଏ, ଯିଏ ସ୍ୱାୟତ୍ତ ଶିକ୍ଷାର୍ଥୀ ସେମାନେ ଯେଉଁମାନେ କି ଅଧିଗମନସ୍ୟ ଏତସ୍ୟ ଚ ପ୍ରଭାବିତାୟାः ଚ ନିରନ୍ତରं ସମୀକ୍ଷାं କୁର୍ବନ୍ତି। ତାପରେ କ'ଣ ନା କେବଳମ୍ ଅନୁମୋଦିତ ପୁସ୍ତକାନି ଏବ ସ୍ରୋତରୂପେଣ ସ୍ୱୀକୃତ୍ୟ ତେଷୁ ପ୍ରଦତ୍ତ ପ୍ରଶ୍ନାନାम् ଉତ୍ତରାଣି ଅଧିଗଚ୍ଛନ୍ତି, ପୂର୍ଣ୍ଣତୟା ଚ ଅଭ୍ୟାସାନ୍ କୁର୍ବନ୍ତି, ନା ସ୍ୱ ଅଧିଗମନାୟ ସ୍ୱ ଉତ୍ତରଦାୟିତ୍ୱं ସ୍ୱୀକୁର୍ବନ୍ତି, ନା ଅଧିଗମନାର୍ଥं ଗତିବିଧୀନାम् ଆୟୋଜनं କ୍ରିୟାନ୍ୱୟनं ଚ କର୍ତ୍ତୁम् ଉଦ୍ୟତାः ଭବନ୍ତି। ତ ଏଇଟା ଦେଖନ୍ତୁ, ମୋତେ କୁହନ୍ତୁ କେଉଁଟା ହେବ, ଅପସନ୍ ଦେଖିକି କୁହନ୍ତୁ। ସେ ଦେଇଛି ନିମ୍ନଲିଖିତ ମଧ୍ୟରୁ କେଉଁ କଥାଟା ଅସତ୍ୟ? ତ ସ୍ୱାୟତ୍ତ ଶିକ୍ଷାର୍ଥୀଭ୍ୟଃ ତେ ଏବ, ତ ଆମେ ବୁଝିବା ଗୋଟେ ଗୋଟେ। ଅଧିଗମନସ୍ୟ ଏତସ୍ୟ ଚ ପ୍ରଭାବିତାୟାः ଚ ନିରନ୍ତରं ସମୀକ୍ଷାं କୁର୍ବନ୍ତି। କେବଳମ୍ ଏଠି ଯେଉଁ ଅଛି କେବଳମ୍ ଅନୁମୋଦିତ ପୁସ୍ତକାନି, ଆପଣ ଦେଖନ୍ତୁ, ଆପଣ ଜାଣିଥିବେ କି ଯେଉଁ ଅଛି କେବଳମ୍ ଯେଉଁ ୱାର୍ଡ଼ଟା ଆପଣଙ୍କର କ'ଣ ହେବ? କେବଳମ୍ ଯେଉଁ ଅଛି ଏଠି କେବଳ ୱାର୍ଡ଼ଟା ହିଁ ଗଲତ ହେଇଯାଉଛି। ସବୁ କେବଳ କେବେ ଭୁଲ ହୁଏନି। ହାଲାକି ଇଏ କ'ଣ ମାନେ ବଡ଼ ଅପସନ୍ଟା, ଆପଣ ଜାଣିଥିବେ ଏଇଟା ବଡ଼ ଅପସନ୍, ଏଇଟା କାଳେ ଠିକ୍ ହେବ, କିନ୍ତୁ ଏଇଟା ପୁରାପୁରି ଭୁଲ, କେବଳ ରହିବାରେ ଭୁଲ ହେଲା। ସ୍ୱ ଅଧିଗମନାୟ ସ୍ୱ ଉତ୍ତରଦାୟିତ୍ୱ ସ୍ୱୀକୁର୍ବନ୍ତି। ଅଧିଗମନ ମାନେ ନିଜ ଅଧିଗମନ ପାଇଁ ନିଜ ଉତ୍ତରଦାୟିତ୍ୱ ସ୍ୱୀକାର କରନ୍ତି। ଅଧିଗମନାର୍ଥମ ଗତିବିଧୀନାମ ଆୟୋଜନମ କ୍ରିୟାନ୍ୱୟନମ ଚ କର୍ତ୍ତୁମ୍ ଉଦ୍ୟତାः ଭବନ୍ତି। ଅଧିଗମନ ପାଇଁ ଗତିବିଧି ଗୁଡ଼ିକର ଆୟୋଜନ କ୍ରିୟାନ୍ୱୟନ ଚ କର୍ତ୍ତୁମ୍ ଉଦ୍ୟତାः ଭବନ୍ତି। ତ କେଉଁଟା ହେବ କୁହନ୍ତୁ? ତ ଏଠି ଆପଣ ସବୁଠୁ ବେଷ୍ଟ ଅପସନ୍ ହେଇଯିବ କି ନିଜ ଅଧିଗମନ ପାଇଁ ନିଜେ ହିଁ ଉତ୍ତରଦାୟିତ୍ୱ ସ୍ୱୀକାର କରନ୍ତି। ଠିକ୍ ଅଛି, ଛାତ୍ରମାନେ ଏଠି କ'ଣ ଅଛି, କେଉଁଟା ଦେଇଛି ଅସତ୍ୟ? ଏଇଗୁଟାକ ଆପଣଙ୍କର ଅସତ୍ୟ, ବାକି ସବୁ ଠିକ୍ ଅଛି। ଠିକ୍ ଅଛି, ଏଇଗୁଟାକ ଆପଣଙ୍କର କ'ଣ ହେଇଯିବ ନା ଅସତ୍ୟ ହେଇଯିବ କି ସ୍ୱାୟତ୍ତ ଶିକ୍ଷାର୍ଥୀମାନେ କ'ଣ ନା କେବଳ ଖାଲି ନିଜ ଅଧିଗମନ ପାଇଁ ନିଜ ଉତ୍ତରଦାୟିତ୍ୱ କରିଦେଲେ ହେଇଯିବ, ଆଉ ତା ପାଇଁ ଟିଚର ଦରକାର ନାହିଁ, ତା ପାଇଁ ଗାଇଡ଼ାନ୍ସର କିଛି ଦରକାର ନାହିଁ ନା। ତେଣୁକରି ଏଇଟା ହିଁ ହେବନି, ବାକି ସବୁ ହେଇଯିବ ଠିକ୍। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ଯିବା 13 ନମ୍ବର। ଆଉ ତିନିଟା କ୍ୱେଶ୍ଚନ୍ ରହିଲା, ଜଲ୍ଦି ଜଲ୍ଦି ଦେଖିବା। 13 ନମ୍ବର ଦେଖନ୍ତୁ, 13 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା ନିମ୍ନଲିଖିତେଷୁ କିମ୍ ଛାତ୍ର କେନ୍ଦ୍ରିତ ଭାଷା କକ୍ଷାୟାः ଲକ୍ଷଣಂ ନ ମନ୍ୟତେ। ନ ମନ୍ୟତେ ଅଛି। କେଉଁ ଗୋଟାକ ନିମ୍ନଲିଖିତ ମଧ୍ୟରୁ କେଉଁ ଗୋଟାକ ଛାତ୍ର କେନ୍ଦ୍ରିତ ଭାଷା କକ୍ଷାର ଲକ୍ଷଣ ମାନେ ମନାଯାଏ ନାହିଁ? ନ ମନ୍ୟତେ। ବାଲାः ଲକ୍ଷ୍ୟଭାଷୟା ଅନ୍ତଃକ୍ରିୟାं କୁର୍ବନ୍ତଃ ବ୍ୟକ୍ତିଶଃ ସମୂହେ व कार्यं सम्पादयति, न शिक्षकः स्वगतिविधियुक्तशिक्षणेन सह मूल्याङ्कनं संयोजयति, न शिक्षकः निर्दिशति इच्छति च यत् छात्राः तदनुवर्तनं कुर्युः अनुशासिताः च भवेयुः, न बालाः लक्ष्यभाषाप्रयोगार्थं सम्बद्धेषु ବିଭିନ୍ନ ଗତିବିଧିଭିः ସହ ପ୍ରତିଭାଗିନଃ ଭବନ୍ତି। କେଉଁଟା ହେଇଯିବ? କେଉଁ ଗୋଟାକ ଛାତ୍ର କେନ୍ଦ୍ରିତ ଭାଷାରେ ପଚାରିଛି। ତ କ'ଣ ହେବ? ବାଳକମାନେ ଲକ୍ଷ୍ୟ ଭାଷା ୟା ଲକ୍ଷ୍ୟ ଭାଷା ଦ୍ୱାରା ଅନ୍ତଃକ୍ରିୟା କୁର୍ବନ୍ତଃ ବ୍ୟକ୍ତି ସହ ସମୂହେ, ମାନେ ସମୂହରେ ବ କାର୍ଯ୍ୟಂ ସମ୍ପାଦୟତି, କାର୍ଯ୍ୟକୁ ସମ୍ପାଦନ କରନ୍ତି, ନା ଆପଣଙ୍କର କେଉଁଟା ହେବ? ନା ଶିକ୍ଷକ ସ୍ୱଗତିବିଧିଯୁକ୍ତ ଶିକ୍ଷଣ, ଏଇଟା ତ ଠିକ୍ ଲାଗୁଛି ଆମକୁ। ସେ ପଚାରିଛି କ'ଣ? ନ ମନ୍ୟତେ। ଶିକ୍ଷକ ସ୍ୱଗତିବିଧିଯୁକ୍ତ ଶିକ୍ଷଣ ସହ ମୂଲ୍ୟାଙ୍କନ ସଂଯୋଜତି, ୟେସ୍, ଏଇଟା ବି ହେବ। ଶିକ୍ଷକ ନିର୍ଦ୍ଦିଶତି ଇଚ୍ଛତି ଚ, ଏ ଦେଖନ୍ତୁ, ଏଠି ଦେଇଛି ଆପଣଙ୍କର, ଏଇଠି ଦେଖନ୍ତୁ, ଭୁଲ ଆସିଗଲା ଆମର, ଛାତ୍ର କେନ୍ଦ୍ରିତ ଭାଷା କକ୍ଷା ଦେଇଛି, ଏଠି ଦେଇଦେଲା କ'ଣ? ଶିକ୍ଷକ ନିର୍ଦ୍ଦିଶତି ଇଚ୍ଛତି। ଏଇଠୁ ହିଁ ଆପଣଙ୍କର ଅପସନ୍ ଭୁଲ ହେଇଗଲା। ଶିକ୍ଷକ ନିର୍ଦ୍ଦେଶ, ଏଠି ଶିକ୍ଷକ ଇଚ୍ଛାରେ କିଛି ଚାଲୁନି, ଏଠି ଛାତ୍ରଙ୍କ ଇଚ୍ଛାରେ ସବୁ ଚାଲୁଛି। ତେଣୁକରି ସିଟା ହିଁ ହେବନି, ବାକି ସବୁ ଠିକ୍ ହେବ। ତ option number 13 number option number C ଠିକ୍ ଅଛି। ଚାଲନ୍ତୁ ଯିବା ନେକ୍ସଟ, 14 ନମ୍ବର। ଏକସ୍ୟ ପ୍ରଭାବୀ ଭାଷା ପାଠସ୍ୟ ଆରମ୍ଭ ଡ୍ୟାସ୍ ଭବତି। ଗୋଟେ ପ୍ରଭାବୀ ଭାଷା ପାଠର ଆରମ୍ଭ କାହା ଦ୍ୱାରା ହୁଏ? ଶ୍ୟାମପଟ୍ଟ ଉପରେ ଲେଖନେନ, ଶ୍ୟାମପଟ୍ଟ ଉପରେ ଲେଖିବା ଦ୍ୱାରା, ପାଠସ୍ୟ ଅଧିଗମନାତ୍ମକ ଉଦ୍ଦେଶ୍ୟାନାಂ ସୂଚୀ ନିର୍ମାଣେନ, ନା ମନୋରଞ୍ଜକ ଗତିବିଧିନାମ ଅନୁସ୍ମରଣେନ ଅଭିପ୍ରେରଣୟା ଚ, ନା ପାଠସ୍ୟ ପାଠ୍ୟ ସାମଗ୍ର୍ୟା ପ୍ରସ୍ତୁତି ଦ୍ୱାରା। କେଉଁଟା ଦ୍ୱାରା, କାହା ଦ୍ୱାରା ହେବ? ଦେଖନ୍ତୁ, ଗୋଟେ ପ୍ରଭାବୀ ଭାଷା ପାଠ ସେ ଆରମ୍ଭ ଆମେ କାହା ଦ୍ୱାରା କରିପାରିବା? ଶ୍ୟାମପଟରେ ଲେଖିବାଟା ତ ପରେ ଲେଖିବା, ସେ ଦେଇଛି ଆରମ୍ଭ ଆମେ କେମିତି କରିବା। ମନୋରଞ୍ଜକ ଗତିବିଧି ନା ମନ, ଏଇଟା ବି ଆମେ ପରେ କରିବା, ମନୋରଞ୍ଜକ ଗତିବିଧି ଆମେ ପରେ ୟୁଜ୍ କରିପାରିବା, ଏଇଠି ଇଏ ବି ହେବନି। ପାଠସ୍ୟ ପାଠ୍ୟ ସାମଗ୍ରୀ ପ୍ରସ୍ତୁତ, ହଁ, ଏଇଟା ଆମେ ବି ହେଇପାରେ, ଅପସନ୍ ନମ୍ବର ଡି। ପାଠର ପାଠ୍ୟ ସାମଗ୍ରୀକୁ ଆମେ ପ୍ରସ୍ତୁତ କରିବା, ପ୍ରସ୍ତୁତି ଦ୍ୱାରା ହେଇପାରେ, ବା ପାଠସ୍ୟ ଅଧିଗମନାତ୍ମକ ଉଦ୍ଦେଶ୍ୟାନାମ ସୂଚନା। ତ ଆପଣ ଜାଣିଥିବେ, ଆପଣ ଲେସନ୍ ପ୍ଲାନ୍ ଲେଖିଲା ବେଳେ ବିଏଡ଼୍ରେ ବା ଯେକୌଣସି ଗୋଟେ କଲାବେଳେ ଆପଣ ଉଦ୍ଦେଶ୍ୟକୁ ଫାଷ୍ଟ କ୍ଲିୟର କରିବେ କି ଅବଜେକ୍ଟିଭ ଆପଣଙ୍କର କ'ଣ ରହିବ, ତାପରେ ଆପଣ ଆଗକୁ ବଢ଼ିବେ। ଠିକ୍ ଅଛି, ଅବଜେକ୍ଟିଭ କ'ଣ ରହିବ। ତେଣୁକରି ଏଠି ଆପଣଙ୍କର କ'ଣ ହେଇଯିବ? ଅପସନ୍ ନମ୍ବର ବି। ଗୋଟେ ପ୍ରଭାବୀ ଭାଷା ପାଠର ଆରମ୍ଭ ଆମେ କାହା ଦ୍ୱାରା କରିବା ନା ପାଠସ୍ୟ ଅଧିଗମନାତ୍ମକ ଉଦ୍ଦେଶ୍ୟାନାମ ସୂଚୀ ନିର୍ମାଣେନ, ଅପସନ୍ ନମ୍ବର ବି। ଚାଲ ନେକ୍ସଟ ଯିବା, ଲାଷ୍ଟ କ୍ୱେଶ୍ଚିନ୍। ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚିନ୍। ଅଷ୍ଟମ କକ୍ଷାୟାः एकः ଅଧ୍ୟାପକः एकस्य ଗଦ୍ୟପାଠस्य ବିଭାଜनं ଚତୁର୍ଷୁ ଭାଗେଷୁ କୃତ୍वा ପ୍ରତ୍ୟେକं ଛାତ୍ରାୟ एकं ଭାଗं ପ୍ରୟଚ୍ଛତି। ଛାତ୍ରାः ଚତୁର୍ଷୁ ସମୂହେଷୁ ସ୍ୱଭାଗस्य ବାଚनं କୃତ୍वा ଗଦ୍ୟାत् ପ୍ରାପ୍ତସୂଚନାୟାः ପରସ୍ପରम् ଆଦାନ ପ୍ରଦାनं କୁର୍वन्ति। ତତ୍ପଶ୍ଚାत् ते ସମ୍ପୂର୍ଣ୍ଣ ଗଦ୍ୟାଧାରିତାन् ଏକାं ସାରଣୀं ପୂରୟन्ति। ଏତୟା ରୀତ୍ୟା या ଜିଗିସା ରିଡ଼ିଂ ଇତି ମନ୍ୟତେ ଛାତ୍ରେଷୁ କେଷାं କୌଶଳାନାं ବିକାଶସ୍ୟ ସମ୍ଭାବନା ଦୃଶ୍ୟତେ। ଦେଖନ୍ତୁ, ଏତେ ବଡ଼ କୋଶ୍ଚିନ୍, ଏଇଟା ପଢ଼ିଲା ବେଳକୁ ହିଁ ଆପଣ 3 ମିନିଟ୍ ପଳେଇବ। ଠିକ୍ ଅଛି, ତ ଦେଖନ୍ତୁ ଏଠି କ'ଣ ଦେଲା, ବୁଝିଦେବା କୋଶ୍ଚିନ୍ଟାକୁ ଫାଷ୍ଟ, ଆପଣ ତାପରେ ଜାଣିଦେବେ। ଅଷ୍ଟମ କକ୍ଷାର ଗୋଟେ ଅଧ୍ୟାପକ ଗୋଟେ ଗଦ୍ୟ ପାଠର ବିଭାଜନ କରିକିରି ଚତୁର୍ଷୁ ଭାଗେଷୁ, କେତେ ଭାଗରେ ବିଭାଜନ କଲା ଗୋଟେ ଗଦ୍ୟ ପାଠକୁ ନା ଚାରି ଭାଗରେ ବିଭାଜନ କଲା। କରିକିରି କ'ଣ କଲା ନା ପ୍ରତ୍ୟେକಂ ଛାତ୍ରାୟ ଏକಂ ଭାଗಂ ପ୍ରୟଚ୍ଛତି, ପ୍ରତ୍ୟେକ ଛାତ୍ରମାନଙ୍କୁ ଗୋଟେ ଭାଗ ଦେଲା, ପ୍ରୟଚ୍ଛତି। ଛାତ୍ରାः ଚତୁର୍ଷୁ ସମୂହେଷୁ ସ୍ୱଭାଗସ୍ୟ ବାଚନ କୃତ୍ୱା, ମାନେ ଚାରିଟା ସମୂହରେ ସେ ବିଭାଗ କଲା, ମାନେ ପିଲାଙ୍କୁ ଚାରିଟା ସମୂହରେ ବିଭାଗ କଲା ଆଉ ଗଦ୍ୟ ପାଠକୁ ମଧ୍ୟ ଚାରିଟା ପାର୍ଟରେ ବିଭାଗ କଲା, ପ୍ରତି ସମୂହକୁ ଗୋଟେ ଗୋଟେ ପାର୍ଟ ସେ ଡିଷ୍ଟ୍ରିବ୍ୟୁଟ୍ କରିଦେଲା। ଠିକ୍ ଅଛି, ତାପରେ କ'ଣ ହେଲା ନା ଛାତ୍ରାः ଚତୁର୍ଷୁ ସମୂହେଷୁ ସ୍ୱଭାଗସ୍ୟ ବାଚनं କୃତ୍ୱା, ନିଜ ଭାଗର ବାଚନ କରିକିରି ଗଦ୍ୟାତ୍ ସେଇ ଗଦ୍ୟରୁ ପ୍ରାପ୍ତ ସୂଚନାୟାः ପରସ୍ପରಂ, ଯେଉଁ ଗଦ୍ୟରୁ ଯେଉଁ ପ୍ରାପ୍ତ ସୂଚନା ସେମାନଙ୍କୁ ପ୍ରାପ୍ତ ହେଲା, ପରସ୍ପରମ ଆଦାନ ପ୍ରଦାନ କୁର୍ବନ୍ତି, ମାନେ ନିଜ ନିଜ ଭିତରେ କଥା ହେଉଛନ୍ତି ସେ ଗ୍ରୁପ୍ ଗୁଡ଼ାକ ଭିତରେ। ତତ୍ପଶ୍ଚାତ୍ ते ସମ୍ପୂର୍ଣ୍ଣ ଗଦ୍ୟ ଆଧାରିତାନ୍ ଏକାಂ ସାରଣୀಂ ଟେବୁଲ ପୂରୟତି। ତାପରେ ସେ କ'ଣ କରୁଛନ୍ତି ନା ସମ୍ପୂର୍ଣ୍ଣ ଗଦ୍ୟ ଆଧାରିତକୁ ନେଇକରି ଗୋଟେ ସାରଣୀ, ଗୋଟେ ଟେବୁଲ ପୂରଣ କରୁଛନ୍ତି। ଏଇ ରୀତ୍ୟା, ଏତୟା ରୀତ୍ୟା, ଏଇ ରୀତ୍ୟା, ଏହି ରୀତି ଦ୍ୱାରା ୟା ଜିଗିସା ରିଡ଼ିଂ ଇତି ମନ୍ୟତେ, ଯାହାକୁ ଆମେ ଜିଗସା ରିଡ଼ିଂ କହିଥାଉ। ତ ଛାତ୍ରେଷୁ କେଷାಂ କୌଶଳାନାं ବିକାଶସ୍ୟ ସମ୍ଭାବନା ଦୃଶ୍ୟତେ, ଛାତ୍ରମାନଙ୍କ ଭିତରେ କେଉଁ କୌଶଳ ଗୁଡ଼ିକର ବିକାଶର ସମ୍ଭାବନା ଦେଖାଯାଏ? ତ ଏଠି ଦେଖନ୍ତୁ, ବାଚନ, ଶ୍ରବଣ, ଭାଷଣ କୌଶଳାନାମ। ତାପରେ କ'ଣ ରହିଲା ନା ବାଚନ ଭାଷଣ କୌଶଳୟୋଃ, ବାଚନ ଲେଖନ ଭାଷଣ କୌଶଳାନାମ, ବାଚନ ଶ୍ରବଣ ଲେଖନ କୌଶଳାନାମ। କେଉଁଟା ହେବ? କେଉଁ କୌଶଳ ଗୁଡ଼ିକର ଏଠି ୟୁଜ୍ ହେଲା? ଆପଣ ଭଲକିରି ପଢ଼ିକିରି କୁହନ୍ତୁ। ତ ଦେଖନ୍ତୁ, ଫାଷ୍ଟ ଆମେ ପାର୍ଟ ପାର୍ଟ ଯିବା। ତ ଫାଷ୍ଟ ପାର୍ଟ କ'ଣ ହେଲା ଦେଖନ୍ତୁ। ଫାଷ୍ଟ କ'ଣ କଲେ ଛାତ୍ରମାନେ ଚତୁର୍ଷୁ, ଏଠି ଦେଖ, ଫାଷ୍ଟ ତ ସବୁଥିରେ ବାଚନ ଅଛି, ତ ବାଚନ ଯେଉଁଠି ରହିବ, ଚତୁର୍ଷୁ ଭାଗ ସମସ୍ତ ବାଚନମ କୃତ୍ୱା, ତ ବାଚନ ଆସିଲା, ଠିକ୍ ଅଛି, ସବୁଥିରେ ବାଚନ ପଳାଇଲା। ତାପରେ କ'ଣ କଲେ ନା ଗଦ୍ୟାତ ପ୍ରାପ୍ତ ସୂଚନା ଏହା ପରସ୍ପରମ ଆଦାନ ପ୍ରଦାନ କୁର୍ବନ୍ତି। ପରସ୍ପର ଯେତେବେଳେ ଆଦାନ ପ୍ରଦାନ କଲେ ତ ସେତେବେଳେ କ'ଣ ହେବ? ସମସ୍ତେ ସମସ୍ତଙ୍କୁ ଶୁଣିବେ, ତ ଶୁଣିଲେ କ'ଣ ହେବ ଏଠି? ତ କ'ଣ ହେଲା? ଶ୍ରବଣ ହେଲା, ଠିକ୍ ଅଛି। କ'ଣ ହେଲା? ଶ୍ରବଣ ହେଲା। ତ ଶ୍ରବଣ କେଉଁଠି ରହିଲା? ତ ଦେଖନ୍ତୁ, ବି କଟିଗଲା ଆପଣଙ୍କର, ଆଉ ସିଟା କଟିଗଲା, ତ ଏଠି କ'ଣ ରହିଲା? ଏ ଆଉ ଡି ରହିଲା। ତାପରେ କ'ଣ ହେଲା? ଶୁଣିଲା ପରେ ତତ୍ପଶ୍ଚାତ ते ସମ୍ପୂର୍ଣ୍ଣ ଗଦ୍ୟ ଆଧାରିତାନ୍ ଏକାಂ ସାରଣୀಂ ଟେବୁଲ। ତ ସାରଣୀ ଯେତେବେଳେ ପୂରଣ କଲେ, ସେମାନେ କ'ଣ ଭାଷଣରେ ପୂରଣ କରିବେ ନା ଲେଖନରେ ପୂରଣ କରିବେ? ଓବିୟସଲି ଲେଖନରେ ପୂରଣ କରିବେ। ତ ଏଇଟା ବି ଏଠି କଟିଗଲା। ତେଣୁକରି ଅପସନ୍ କ'ଣ ରହିଲା ନା ବାଚନ, ଶ୍ରବଣ, ଲେଖନ କୌଶଳାନାମ। ଆପଣ କୋଶ୍ଚିନ୍ ଦେଖି ଡରିଯିବେନି, ପ୍ରତି ଲାଇନ୍କୁ ଗଲେ ଆପଣଙ୍କୁ ମିଳିଯିବ। ଏଠି ଫାଷ୍ଟ ଆସିଲା ବାଚନ, ତାପରେ ଆସିଲା ଶ୍ରବଣ, ତାପରେ ଆସିଲା ଏକା ସାରଣୀ କ'ଣ କଲେ? ଟେବୁଲକୁ ପୂରଣ କଲେ ଲେଖନରେ। ତ ବାଚନ, ଶ୍ରବଣ, ଲେଖନ କୌଶଳ, 15 ନମ୍ବର ଡି ହେଇଯିବ ଆନ୍ସର୍। ଠିକ୍ ଅଛି, ତ ଆଜି ପାଇଁ ଏତିକି। ଏଇଟା ହେଲା ଲାଷ୍ଟ କୋଶ୍ଚିନ୍। ତ ସମାପ୍ତ। ସମସ୍ତଙ୍କୁ ଏତେ ମାନେ ଧ୍ୟାନର ଦେଇକରି ପଢ଼ୁଛନ୍ତି। ତ ଲାଷ୍ଟ ଟାଇମ୍ ଗୋଟିଏ କଥା କହିବି, ଆପଣ ଯଦି ଭିଡ଼ିଓ ଭଲ ଲାଗୁଛି, ଯଦି କିଛି ଜାଣିବାକୁ ପାଉଛନ୍ତି, ତ ଗୋଟେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ, ସେତେବେଳେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ସମସ୍ତେ ଭଲରେ ଥିବେ।